ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ମାର୍ଚ୍ଚ ମାସ 19 ତାରିଖ, 1947 ଶକାବ୍ଦ, ମୀନ ସଂକ୍ରମଣ 5 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଗୁରୁବାର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟମାନଙ୍କ ଠାରୁ ଋଣ ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟମାନଙ୍କ ଠାରୁ ଋଣ ପ୍ରାପ୍ତ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ନିବେଶ କରି କ୍ଷତି ମଧ୍ୟ ସହିବେ। ଆଜି ଆପଣ ଅଙ୍ଗାରକ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦକ୍ଷତା ଅନୁସାରେ ପଦମର୍ଯ୍ୟାଦା ମଧ୍ୟ ଆଜି ଆପଣ ଲାଭ କରିବେ। ଆଜି ଆପଣ ଶ୍ରୀସୂକ୍ତମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିଜ ପାଇଁ କିଛି ଅଳଙ୍କାର ମଧ୍ୟ କ୍ରୟ କରିପାରନ୍ତି। ଆଜି ଆପଣ ପ୍ରଭୁ ଗଣପତିଙ୍କ ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଆଜି ଆପଣ ଶ୍ୱେତଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଅଯଥା ଭ୍ରମଣ କରିବେ ଏବଂ ନୀଚ ପଦସ୍ଥ କର୍ମଚାରୀମାନଙ୍କ ପାଇଁ ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣ କୁଙ୍କୁମର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର କର୍ମଚାରୀମାନେ ନିଜର କର୍ମକୁ ନେଇ ପ୍ରଶଂସିତ ହେବେ ଏବଂ ବ୍ୟବସାୟ ନିମନ୍ତେ ଋଣ ମଧ୍ୟ କରିବେ। ଆଜି ଆପଣ ନାରାୟଣଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ମିତ୍ରମାନଙ୍କ ଠାରୁ ଅପମାନିତ ମଧ୍ୟ ହେବେ। ଆଜି ଆପଣ ଅର୍ଗଲା ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ନେଇଥିବା ଦୂରଦର୍ଶୀ ଚିନ୍ତାଧାରା ଆଜି ପୂରଣ କରିବେ ଏବଂ ନିଜର ସଞ୍ଚିତ ଅର୍ଥକୁ ଉଚିତ କ୍ଷେତ୍ରରେ ବିନିଯୋଗ ମଧ୍ୟ କରିବେ। ଆଜି ଆପଣ ରକ୍ତଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଦାୟିତ୍ୱ ନେଇଥିବା କର୍ମକୁ ସୁଚାରୁ ରୂପେ ସମ୍ପାଦନା କରିବେ ଏବଂ ବହୁଦିନର ସ୍ୱପ୍ନକୁ ବାସ୍ତବିକ ରୂପ ମଧ୍ୟ ଦେବେ। ଆଜି ଆପଣ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନରୁ କରିଥିବା ପରିଶ୍ରମର ଫଳପ୍ରାପ୍ତ କରିବେ ଏବଂ ନାଚ, ଗୀତ, ବାଦ୍ୟ ଆଦି ଗାନ୍ଧର୍ବ କଳା ପ୍ରତି ମଧ୍ୟ ମନ ବଳାଇବେ। ଆଜି ଆପଣ ଦେବୀ କବଚମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯାତ୍ରା ନିମନ୍ତେ ଚିନ୍ତା କରିପାରନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଅନ୍ତର୍ଦ୍ୱନ୍ଦ୍ୱ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଆପଣ ମା କାଳୀଙ୍କ ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ସୃଷ୍ଟି କରିବେ ଏବଂ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ହଳଦୀର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବ୍ରହ୍ମପୁରରୁ ପ୍ରିୟା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ?
ସାର୍, 11/9/2004।
11/9/2004 ମସିହା। ଜନ୍ମ ସମୟ?
ସାର୍, ସମୟ ସନ୍ଧ୍ୟା 6ଟା 4 ମିନିଟ୍।
ସନ୍ଧ୍ୟା 6ଟା 4 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ସ୍ଥାନ ସାର୍ ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ସାର୍, ଜାତକରେ ଏମିତି କାଳସର୍ପ ଯୋଗ, ମଙ୍ଗଳ ଦୋଷ କଣ ଅଛି କି ସାର୍? ଅଲଗା ଜ୍ୟୋତିଷ ସାର୍ କହିଥିଲେ ତ ସେଥିପାଇଁ ଟିକେ କ୍ଲିୟର ହେବା ପାଇଁ ପଚାରୁଥିଲି।
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ଜନ୍ମ ଜାତକ ଯଦି ଆମେ ବିଚାର କରିବା ତାହେଲେ ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା ତାହେଲେ ଜନ୍ମ ଜାତକରେ କାଳସର୍ପ ଯୋଗ ନାହିଁ। ଯଦି କୁହାଯାଇଛି କାଳସର୍ପ ଯୋଗର ସଂଜ୍ଞା ହେଉଛି ରାହୁ ଏବଂ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହ ଏବଂ ଲଗ୍ନ ମଧ୍ୟ ରହନ୍ତି ଗୋଟିଏ ସାଇଟ୍ରେ ତାହେଲେ ତାହା କାଳସର୍ପ ଯୋଗ ହୋଇଥାଏ। କିନ୍ତୁ ଆପଣଙ୍କର ଲଗ୍ନ ରାହୁ ଏବଂ କେତୁଙ୍କ ସହିତ ସମସ୍ତ ଗ୍ରହଙ୍କ ସହିତ ରହୁନାହିଁ, ଅଲଗା ରହୁଛି, ତେଣୁକରି କାଳସର୍ପ ଯୋଗ ନାହିଁ। ଯେହେତୁ ଜନ୍ମ ଜାତକରେ ସପ୍ତମ ଭାବରେ ମଙ୍ଗଳ ରହିଥିବା ହେତୁ ମଙ୍ଗଳ ଦୋଷ ରହୁଛି। ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳଙ୍କ ପାଇଁ ପ୍ରତିକାର କରନ୍ତୁ କିମ୍ବା ମଙ୍ଗଳ ଗୌରୀ ପୂଜାଟିଏ କରେଇ ଦେଇପାରିବେ। କାଳସର୍ପ ଯୋଗ ଜନ୍ମ ଜାତକରେ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯାଜପୁରରୁ ବିଜୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଜନ୍ମ ତାରିଖ ହେଲା 28/10/2010।
28/10/2010 ମସିହା। ଜନ୍ମ ସମୟ?
ରାତି 1:04।
1:04।
ହଁ।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଲା ମାହାଙ୍ଗା।
ମାହାଙ୍ଗା, କଟକ।
ହଁ।
ଆଜ୍ଞା, ରାତି ପାଇଲେ 28 ତାରିଖ ନା 29 ତାରିଖ?
28 ତାରିଖ।
ହଁ, ଏଇଟା କାହା ଜାତକ?
ଏଇଟା ହଉଛି ଆମ ନାତୁଣୀର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ?
ସେ ମେଟ୍ରିକ ପରୀକ୍ଷା ଦେଇଛି, ତାର କ'ଣ କେମିତି ହେବ ଆଉ କୋଉ ଲାଇନରେ ସେ ଯିବ?
ଯଦି ଦେଖିବା ତାହେଲେ ତାର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଏବଂ ସିଂହଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଦେଖିବା, ଆଗକୁ ବଢ଼ିବା ପାଇଁ ସମୟ ଆଗାମୀ ଭବିଷ୍ୟତରେ ଭଲ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ମାନସିକ କ୍ଷେତ୍ରରେ ଯଥାସମ୍ଭବ ସଦାସର୍ବଦା କ'ଣ ହେବ ନା ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ମାନସିକ କ୍ଷେତ୍ର ବିଚଳିତ ସେ ଅନୁଭବ କରିବ ଏବଂ କୌଣସି ଡିସିସନ୍ ନେଇପାରିବ ନାହିଁ। ତାର ଏଇ ମେଟ୍ରିକ ପରୀକ୍ଷା ସରିଯାଇଛି, ଆଗାମୀ ଭବିଷ୍ୟତକୁ ସାଇନ୍ସ ନେଇ ପଢ଼ିବା ପାଇଁ କୁହନ୍ତୁ, ତାର ଆଗାମୀ ଭବିଷ୍ୟତ ଭଲ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଖୋର୍ଦ୍ଧାରୁ ସନ୍ଦୀପ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୋର ଜନ୍ମ ତାରିଖ ହଉଛି 23/10/1981। ଆଉ ଜନ୍ମ ଯୋଉ ସ୍ଥାନ ହଉଛି ସିମର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସିମର।
ହଁ, ଜନ୍ମ ସମୟ?
ସିମର। ସମୟ 5:15।
ସକାଳ ନା ସନ୍ଧ୍ୟା?
ଭୋର, ଭୋର।
5:15। ଆଜ୍ଞା, ଏଟା କାହା ଜାତକ? ହ୍ୟାଲୋ।
ହ୍ୟାଲୋ।
ଏଇଟା କାହା ଜାତକ?
ଏଇଟା ମୋର ଜାତକ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ମୋ ଭବିଷ୍ୟତର ବିଷୟରେ ଜାଣିଛି। ମୁଁ ଚାକିରି ଥିଲା, ଚାକିରି କାଳ ସର୍ପ ଯୋଗ ଥିଲା, ମାନେ ଶିବଙ୍କର ଅଭିଷେକ କରିଥିଲି। ତେଣୁକରି କଣ କାଳ ସର୍ପ ଯୋଗ ଯୋଗୁ ମୋ ଚାକିରିଟା ପଳେଇଗଲା। ମୁଁ କଣ କମ୍ପାନୀ ଜବ୍ କରିବି ନା ମୋ ଭବିଷ୍ୟତ ଦୋକାନ ଦେବି, ଏଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। କି ଦୋକାନ ଦେଲେ ମାନେ ଭଲ ହବ?
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି।
ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଆପଣଙ୍କର ଗତ ବର୍ଷ 2025 ମସିହା ମେ ମାସ 10 ତାରିଖ ଠାରୁ ସମୟ ଭଲ ଚାଲିନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରୁଛନ୍ତି ଏବଂ ଆପଣଙ୍କ ଜନ୍ମ ଜାତକରେ କାଳସର୍ପ ଯୋଗ ରହିଛି ସତ, କିନ୍ତୁ ଆପଣ ଆଗାମୀ ଭବିଷ୍ୟତରେ ଗୋଟିଏ ବ୍ୟବସାୟ ଆରମ୍ଭ କରନ୍ତୁ, ଖାଦ୍ୟ ସମ୍ବନ୍ଧୀୟ ବ୍ୟବସାୟଟି ଆରମ୍ଭ କରନ୍ତୁ, ଯାହାଫଳରେ ଆପଣ ସୁନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କର ସୁନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବ୍ରହ୍ମପୁରରୁ ପିଣ୍ଟୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର। ସାର୍
ନମସ୍କାର।
ସାର୍, ଜନ୍ମ ତାରିଖ 26/11/1980।
26/11/1980।
କରେକ୍ଟ।
ଜନ୍ମ ସମୟ?
ରାତି 2:35।
ରାତି ପାଇଲେ 26 ତାରିଖ ନା 27 ତାରିଖ?
26।
ରାତି 2ଟା 35।
35।
ଜନ୍ମସ୍ଥାନ?
ଦିଗପହଣ୍ଡି ପାଖରେ ଗୋଟେ ଗାଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଦୋକାନ ଦେଇଥିଲି, ସେଟା ଭାଙ୍ଗିଦେଲି। ସେ ଜିନିଷ ସେକେଣ୍ଡ ହ୍ୟାଣ୍ଡ ବିକିଲେ ସରୁନି, କିଏ ନଉନାହାନ୍ତି, ବର୍ଷ ପ୍ରାୟ 6 ମାସ ହେଇଗଲା। ଆଉ ଗୋଟେ କଥା ହେଲା ସାର୍, ଭବିଷ୍ୟତରେ ଚାକିରି କଲେ ଭଲ ନା କିଛି ପର୍ସନାଲ ବେପାର କି କଣ କଲେ ଭଲ?
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣଙ୍କର ବର୍ତ୍ତମାନ ସମୟ ଯଦି ଦେଖିବା ସେତେଟା ଭଲ ଚାଲିନାହିଁ। ଆସନ୍ତା 2026 ମସିହା ଅକ୍ଟୋବର ମାସ 14 ତାରିଖ ପରେ ଆପଣଙ୍କ ପାଇଁ ଯେତେବେଳେ କେତୁ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଆସିବ, ସେହି ସମୟରେ ପୁନର୍ବାର ଆପଣ ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିପାରିବେ। ବର୍ତ୍ତମାନ ସମୟରେ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ମଧ୍ୟ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ଦାଶରଥୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ ସାର୍, ସେ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ବାହାଘର କାହିଁ ତାର ହେଇପାରୁନି, ବାହାଘର କି ଏପର୍ଯ୍ୟନ୍ତ ଜୁଟୁନି, କିଛି ହଉନି, 32 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ପୁଅର ଜନ୍ମ 17 ସେପ୍ଟେମ୍ବର 1993।
ପୁଅର ଜନ୍ମ ତାରିଖ କୁହନ୍ତୁ। 17 ସେପ୍ଟେମ୍ବର 1993 ମସିହା।
10:45।
10:45 ଦିନ ନା ରାତି?
ଦିନ। ଦିନ
ଦିନ।
ହଁ ସାର୍। ଆଉ ଜିଲ୍ଲା ହଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଇଟାମାଟି। ସେ ବାହାଘର ବିଷୟ ଟିକେ କୋଉ ଦିଗରେ ହବ, କେମିତିଆ ପିଲା ମିଳିବ, ଟିକେ ଭଲସେ କୁହନ୍ତୁ।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା ତାହେଲେ ଲଗ୍ନାଧିପତିଙ୍କ ସହିତ ଯେଉଁ ଗ୍ରହମାନେ ଯୁକ୍ତ ହୋଇଛନ୍ତି ଏବଂ ଜନ୍ମ ଜାତକର ସପ୍ତମ ଭାବର ଅଧିପତି ଦଶମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତେଣୁକରି ବିଶେଷ ଭାବରେ ବୈବାହିକ କାର୍ଯ୍ୟ ବିଳମ୍ବ ହେଉଛି। ବୈବାହିକ କାର୍ଯ୍ୟକୁ ଯଦି ବିଚାର କରିବା, ଜନ୍ମସ୍ଥାନଠାରୁ ପୂର୍ବ ଏବଂ ଦକ୍ଷିଣ ଦିଗରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି, ପୁଅକୁ କରିବା ପାଇଁ କୁହନ୍ତୁ। ପୁଅକୁ କୁହନ୍ତୁ ଗୋଟିଏ ମାସପନ୍ନି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ମାସପନ୍ନି ଗଛରେ ଧଳା ଫୁଲ ଏବଂ ସୁଗନ୍ଧି ଗଛରେ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ଆମ ସହିତ ରାଉରକେଲାରୁ ଯୋଡ଼ି ହେଇଯାଇଛନ୍ତି ଦେବେନ୍ଦ୍ର। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାଁ ଦେବେନ୍ଦ୍ର କୁମାର ମିଶ୍ର। ମୋର ସରକାରୀ ଚାକିରିରେ ମୁଁ ଥିଲି।
ହଁ।
ଚାକିରି ସରିବା ପୂର୍ବରୁ କୋର୍ଟ କଚେରୀ କେସ୍ ହେଇକି ମୋ ନାଁ ଆଜି ଯାଏଁ 16-17 ବର୍ଷ ହେଲା କେସ୍ ଚାଲିଛି।
ଆଜ୍ଞା।
କୋର୍ଟରେ ଦୁଇଟା କେସ୍ ଚାଲିଛି। ଆଉ ମୋର
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଲା 8/7/1954।
8/7/1954।
ରାତ୍ର 1:55, ମାନେ 9 ତାରିଖ ହେଇଯିବ ସେଟା।
ଆଜ୍ଞା ଠିକ ଅଛି।
ରାତ୍ର 1:55, ଗୁଣପୁର।
ଗୁଣପୁର।
ହଁ, ରାୟଗଡ଼ା ଜିଲ୍ଲା ବର୍ତ୍ତମାନ, ସେତେବେଳେ କୋରାପୁଟ ଥିଲା।
ଆପଣଙ୍କର ଏଇ କେସ୍ ବାସ୍ ବିଷୟରେ ପଚାରୁଛନ୍ତି?
ଆଜ୍ଞା, କେସ୍ ଫେସ୍ ସେଇଥିରୁ ମୁକୁଳିବି ସେ ଚିନ୍ତା। ବର୍ତ୍ତମାନ ବୁଧ ମହାଦଶା ଆଉ ବର୍ଷେ ଅଛି ସରିବା ପାଇଁ।
ଆଜ୍ଞା, ଦେଖିବା କ'ଣ ଚାଲିଛି ଆପଣଙ୍କର। ଆପଣଙ୍କର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି, ଯାହାକି 2000 27 ମସିହା ମାର୍ଚ୍ଚ ମାସ 25 ତାରିଖ ପର୍ଯ୍ୟନ୍ତ ଚାଲିବେ। 2027 ମସିହା ମାର୍ଚ୍ଚ ମାସ 25 ତାରିଖ ପରେ ଯେତେବେଳେ କେତୁଙ୍କ ମହାଦଶା ଆରମ୍ଭ ହେବେ, ସେହି ସମୟରେ ଆପଣଙ୍କର ଯେଉଁ ଏଇ ଯେଉଁ କେସ୍ ବା ସମ୍ବନ୍ଧୀୟ ସମସ୍ୟା ଲାଗି ରହିଛି, ସେ ସମସ୍ୟାର କିଛିଟା ସମାଧାନର ରାସ୍ତା ଆପଣ ପାଇଯାଇପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣଙ୍କ ଲଗ୍ନାଧିପତି ଶୁକ୍ରଙ୍କ ଇଷ୍ଟଦେବୀ ମା କମଳାତ୍ମିକାଙ୍କ ବୀଜ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତାହା ସହିତ ଆପଣ ପାଶୁପତ ଅସ୍ତ୍ରକୁ ମଧ୍ୟ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ଆଜ୍ଞା
କମଳାଙ୍କର ବୀଜ ମନ୍ତ୍ର।
ହଁ, କମଳାଙ୍କର ବୀଜ ମନ୍ତ୍ର ସହିତ ପାଶୁପତ ଅସ୍ତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ଲାଗି ରହିଛି, କେସ୍ ବାସ୍ ଲାଗି ରହୁଛି, ଶତ୍ରୁତା ବୃଦ୍ଧି ପାଉଛି, ସେ ସମ୍ବନ୍ଧୀୟ ଯେଉଁ ଯାହା ବି ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ସଂଯୁକ୍ତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ମୋ ପୁଅର ବାହାଘର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 28/11/98।
28/11/1998 ମସିହା। ଜନ୍ମ ସମୟ?
ଜନ୍ମ ସମୟ ସକାଳ 7:05।
ସକାଳ 7:05।
ଆଜ୍ଞା।
ଜନ୍ମସ୍ଥାନ?
ପୁରୀ।
ପୁରୀ।
ଆଜ୍ଞା।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, 2025 ମସିହା ଏପ୍ରିଲ ମାସ 22 ତାରିଖ ଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି, ଯାହାକି 2027 ମସିହାର ଶେଷାର୍ଦ୍ଧ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ସୁନିଶ୍ଚିତ ଭାବରେ ସମ୍ପାଦନ ହେଇଯିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଢେଙ୍କାନାଳରୁ ମମତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ସାର୍ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ତାର ହଉଛି 2002 ମସିହା ଅଗଷ୍ଟ 31।
ଅଗଷ୍ଟ
31।
ଆଜ୍ଞା।
ଜନ୍ମ ହେଇଛି 5:15 ସକାଳ।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହଉଛି ଅନୁଗୁଳ ପରତରାରେ ଜନ୍ମ ହେଇଛି।
ହଁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ସାର୍ କଣ କାଳ ସର୍ପ ଯୋଗ ଦୋଷ ଅଛି କି?
ଆଜ୍ଞା। ହଁ, ଯଦି ଦେଖିବା
ତାପରେ ତାର ସେ ଯୋଉ ଚାକିରି କରିବା ପାଇଁ ସେ ପ୍ରାଇଭେଟ ସେକ୍ଟର ଚାକିରି ହବ ନା ତାର ଗଭର୍ଣ୍ଣମେଣ୍ଟରେ ହବ?
ସେ ପଢାପଢି କଣ କରିଛି?
ସାର୍ ସେ ଡିପ୍ଲୋମା ସାରିଛି।
ହଁ, ଯଦି ଦେଖିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, ଜନ୍ମ ଜାତକରେ କାଳସର୍ପ ଯୋଗ ରହିଛି ଏବଂ ତାର କର୍ମକ୍ଷେତ୍ରକୁ ଯଦି ଆମେ ବିଚାର କରିବା, ସୁନିଶ୍ଚିତ ଭାବରେ ଆସନ୍ତା 2026 ମସିହାର ଜୁଲାଇ ମାସ ପରେ ପରେ ସେ କର୍ମକ୍ଷେତ୍ରରେ ନିୟୋଜିତ ହେବାର ମଧ୍ୟ ଯୋଗ ସୃଷ୍ଟି ହେବ ଏବଂ ଉଚିତ କର୍ମକ୍ଷେତ୍ରରେ ଯୋଗ ସୃଷ୍ଟି ହେଉଛି ନିଯୁକ୍ତି ହେବାର। ସରକାରୀ କ୍ଷେତ୍ରରେ ସୁଯୋଗ ମିଳିପାରେ, ସେତେଟା ସମ୍ଭାବନା ମଧ୍ୟ ଜନ୍ମଜାତକରେ ନାହିଁ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁ ଏବଂ ତା ପାଇଁ କାଳସର୍ପ ଶାନ୍ତି ପୂଜାଟିଏ ମଧ୍ୟ କରେଇ ଦିଅନ୍ତୁ, ତାର ଆଗାମୀ ଭବିଷ୍ୟତ ଭଲ ରହିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବାହାନଗାରୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 28/8/2003।
28/8/2003 ମସିହା। ଜନ୍ମ ସମୟ?
ନା ସରି, 28/8/2004।
2004, ଠିକ ଅଛି।
ଜନ୍ମ 28/8/2004 ରାତ୍ରି 9:30ର।
ରାତି 9:30।
ହଁ, ଶନିବାର।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ସ୍ଥାନ ଗୋପାଳପୁର ହସ୍ପିଟାଲ।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ପୁଅ ସେ ବିଟେକ୍ କରୁଛି, କ'ଣ କରିବ ତା ଆଗାମୀ ଭବିଷ୍ୟତ ପାଇଁ? 27ର ପାସ୍ ଆଉଟ୍ ହବ, କ'ଣ କରିବ ତାର ଚାକିରି?
ଯଦି ଦେଖିବା ତାହେଲେ ପୁଅର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ମେଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଆସନ୍ତା 2027 ମସିହା ଅକ୍ଟୋବର ମାସ 6 ତାରିଖ ପରେ ତା ପାଇଁ ସମୟ ଭଲ ଚାଲିଛି, ତାକୁ ଭଲ ଭାବରେ ଅଧ୍ୟୟନ କରିବା ପାଇଁ କୁହନ୍ତୁ।
ତାର ଅଧ୍ୟୟନ ପରେ ପରେ ହିଁ ସେ କର୍ମକ୍ଷେତ୍ର ନିୟୋଜିତ ହେଇଯିବ ଏବଂ ସେ ଯଦି ପ୍ରୟାସ ଜାରି ରଖେ ଭଲ ଭାବରେ, ତାହେଲେ ସରକାରୀ କ୍ଷେତ୍ରରେ ମଧ୍ୟ ନିୟୋଜିତ ହେବାର ସୁଯୋଗ ପାଇପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ଶୁଭ୍ରଜିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ମୋ ଗୋଟେ ଚାକିରି କେସ୍ ବାସ୍ ଚାଲିଛି ଟିକେ।
ଆଜ୍ଞା।
ସେ କେସ୍ଟା ଆମ ବିକ୍ରି ହବ କି ନାହିଁ ସେଇଟା।
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ମୋର ଜୁଲାଇ 19, ସନ୍ଧ୍ୟା 5ଟା।
ଜୁଲାଇ 19, ମସିହା କୁହନ୍ତୁ।
1987।
1987।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ହଁ, ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ତଡ଼ିପାଳ।
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ଧନୁଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣଙ୍କର ଯେଉଁ କେସ୍ ବାସ୍ ଲାଗି ରହିଛି, ଏ ସମସ୍ୟାର ସମାଧାନ ଆଜ୍ଞା ବର୍ତ୍ତମାନ ସମୟରେ ହେବାର କୌଣସି ପ୍ରକାର ସମ୍ଭାବନା ସୃଷ୍ଟି ହେଉନାହିଁ। ଆସନ୍ତା 2026 ମସିହା ଅକ୍ଟୋବର ମାସ 4 ତାରିଖ ପରେ ଏଇ ଯେଉଁ କେସ୍ ବାସ୍ ଲାଗି ରହିଛି, ଏ ସମସ୍ୟାର ସମାଧାନ ହେବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସମସ୍ୟାର ସମାଧାନ ହେଇଯିବ। ଆପଣ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଯାହା ସମସ୍ୟା ରହିଛି ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବ୍ରହ୍ମପୁରରୁ ସୁଧାଂଶୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର, ମୁଁ ସୁଧାଂଶୁ ଶେଖର ପାଢ଼ୀ କହୁଥିଲି।
ଆଜ୍ଞା।
ଆଜ୍ଞା, ମୋର ଜନ୍ମ ତାରିଖ ହେଲା 11/11/1977।
11/11/1977 ମସିହା। ହଁ।
ଆଉ ମର୍ଣ୍ଣିଂ 3 ଘଣ୍ଟା 5 ମିନିଟରେ ଜନ୍ମ।
ଆଜ୍ଞା, ଭୋର 3ଟା 5 ମିନିଟ।
3ଟା 5।
ହଁ, ରାତି ପାହିଲା ଆଜ୍ଞା 11 ତାରିଖ ତ?
ରାତି ପାହିଲେ 12 ତାରିଖ ଅଛି।
12 ତାରିଖ। ଜନ୍ମସ୍ଥାନ କୁହନ୍ତୁ।
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ବର୍ତ୍ତମାନ 1.5 ବର୍ଷ ହେଲା କାମଧନ୍ଦା କିଛି ନାହିଁ, ଜବ୍ ପଳେଇଗଲା, ଅସୁବିଧାର ସମ୍ମୁଖୀନରେ ଗତି କରୁଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଆପଣଙ୍କ ଜନ୍ମ ଜାତକରେ 2023 ମସିହା ନଭେମ୍ବର ମାସ 12 ତାରିଖ ଠାରୁ ସମୟ ସେତେଟା ଭଲ ଚାଲିନାହିଁ, ଯାହାକି ଆସନ୍ତା 2029 ମସିହା ପର୍ଯ୍ୟନ୍ତ ଚାଲିବ। ଏଇଭଳି ସମୟ ଭଲ ଚାଲିବ ନାହିଁ ସେତେଟା। 2026 ମସିହା ସେପ୍ଟେମ୍ବର ମାସ 12 ତାରିଖ ପରେ କର୍ମକ୍ଷେତ୍ରକୁ ନେଇ ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ ମିଳିଯିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଲଳିତା ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଯାହାଫଳରେ ଆପଣଙ୍କ ଦକ୍ଷତା ଅନୁସାରେ ପୁନର୍ବାର ଆପଣ କ୍ଷମତା ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ନୟାଗଡ଼ରୁ କାର୍ତ୍ତିକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍ତେ।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର 1976 ମସିହା ଶୁକ୍ରବାର ଭୋର 5ଟା।
ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖଟା ଆମର ମନେ ନାହିଁ।
ଆଜ୍ଞା, ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା, ମୋର ସବୁ ଦେହ ପା ତ ସହଜେ ଅସୁସ୍ଥ, କିନ୍ତୁ ଯେକୌଣସି ଇନକମ ହଉଛି ଧର ଟୋଟାଲ ରହୁନି ଟଙ୍କାଟା, ହେଲେ ଟୋଟାଲ ରହୁନି। ଆଉ ତା ପାଇଁ କଣ ପ୍ରତିକାର, କଣ ଦଶା ପଡିଛି?
ହଁ, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ। ପ୍ରଶ୍ନକୁଣ୍ଡଳୀ ଅନୁସାରେ ଯଦି ଆମେ ବିଚାର କରିବା, ଆପଣଙ୍କୁ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ମହାଲକ୍ଷ୍ମୀଙ୍କ ଅଷ୍ଟକମକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଲାଗି ରହୁଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ରମା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ହ୍ୟାଲୋ।
ସାର୍, ଝିଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ?
ସାର୍, 1997 ଜୁଲାଇ 24 ତାରିଖ।
24 ଜୁଲାଇ 1997 ମସିହା। ଜନ୍ମ ସମୟ?
ଜନ୍ମ ସମୟ ଦିନ 9ଟା।
ଦିନ 9ଟା।
9ଟା। ହଁ ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ସାର୍, ବାହାଘର ବିଷୟରେ।
ଜନ୍ମସ୍ଥାନ କୁହନ୍ତୁ।
ସାର୍, କେନ୍ଦ୍ରାପଡ଼ା।
ହୁଁ, ଯଦି ଦେଖିବା ତାହେଲେ ଝିଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା ତାହେଲେ ଆସନ୍ତା 2026 ମସିହା ଅଗଷ୍ଟ ମାସ 27 ତାରିଖ ପରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ସମୟ ଆରମ୍ଭ ହୋଇଯିବ ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ ଝିଅକୁ କୁହନ୍ତୁ, ଝିଅକୁ କହିବେ ସେ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କ ଦର୍ଶନ କରୁ ଏବଂ କିଛି ବେଲପତ୍ର ମଧ୍ୟ ମାଆଙ୍କୁ ଅର୍ପଣ କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅନୁଗୁଳରୁ ସନ୍ଧ୍ୟା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ପୁଅ ବିଷୟରେ ଜାଣିବି।
ଆଜ୍ଞା।
18/11/99 ମସିହା ସନ୍ଧ୍ୟା 7:15।
ସନ୍ଧ୍ୟା 7:15।
ଆଜ୍ଞା, ଗୁରୁବାର।
ଜନ୍ମସ୍ଥାନ କୁହନ୍ତୁ।
ଅନୁଗୁଳ।
ଅନୁଗୁଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଟେକ୍ ବର୍ତ୍ତମାନ ଜବ୍ରେ ଅଛି, କିନ୍ତୁ କାଜୁଆଲିଟିରେ ଅଛି, କଣ୍ଟ୍ରାକ୍ଚୁଆଲ ବିଷୟରେ ଅଛି, ତା ବାହାଘର ଆଉ ଜବ୍ ବିଷୟ, ତା ଭବିଷ୍ୟତ।
ଯଦି ଦେଖିବା ତାହେଲେ ପୁଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2027 ମସିହା ଜୁଲାଇ ମାସ 23 ତାରିଖ ପର୍ଯ୍ୟନ୍ତ ଭଲ ସମୟ ଚାଲିଛି। ତାକୁ କୁହନ୍ତୁ ସେ ଦକ୍ଷତା ବଢ଼େଇବ, ଯାହାଫଳରେ କି ଉଚିତ କର୍ମକ୍ଷେତ୍ରରେ ପୁନର୍ବାର ସେ ନିଯୁକ୍ତି ହୋଇପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆଜିଠାରୁ ଆରମ୍ଭ ହେଉଛି ବାସନ୍ତିକ ଦୁର୍ଗା ପୂଜା। ଆଜିଠାରୁ ବାସନ୍ତିକ ଦୁର୍ଗା ପୂଜା ନବରାତ୍ରି ଆରମ୍ଭ ହେଉଛି। ଆଜିଠାରୁ ଆରମ୍ଭ କରି ଆପଣ 9 ଦିନ ପର୍ଯ୍ୟନ୍ତ ଗୋଟିଏ ପ୍ରତିକାର କହୁଛି କରନ୍ତୁ, ଯାହାଫଳରେ କି ଯେକୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଛି ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ଶାରୀରିକ କ୍ଷେତ୍ରରେ, ସେ ସମସ୍ୟାର ସମାଧାନ ହେଇଯିବ। ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା ଦେବୀଙ୍କ କବଚ ସହିତ ଦୁର୍ଗାଙ୍କ ସହସ୍ର ନାମ ସ୍ତୋତ୍ରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଆର୍ଥିକ ସମସ୍ୟା, ଶାରୀରିକ ସମସ୍ୟା, ତାହା ସହିତ ବିଭିନ୍ନ ପ୍ରକାର ମାନସିକ ସମସ୍ୟା, ସେହି ସମସ୍ୟାର ସମାଧାନ ସୁନିଶ୍ଚିତ ଭାବରେ ହେଇଯିବ। ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।